କେବଳ ଧାର୍ମିକ ଆଧାରରେ ତାକୁ ବାଡ଼େଇ ମାରି ଗୋଟେ ମିଛ ବାହାନା ବାଂଲାଦେଶ ପୋଲିସ କରୁଛି। ସିଏ କହୁଛି ଯେ ବାଂଲାଦେଶରେ ହିନ୍ଦୁ ମଲେ ଆମର ଇଣ୍ଡିଆରେ କ'ଣ ଅଛି? ଆଚ୍ଛା, ପାଲେଷ୍ଟାଇନରେ ମୁସଲିମ ମଲେ ତୁମର କ'ଣ ଅସୁବିଧା ଅଛି? ତାରିକ ରେହମାନ 17 ବର୍ଷ ତଳେ ପୂର୍ବରୁ ଯାହାର ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ଶେଖ ହସିନା ବର୍ବାଦ କରିଦେଇଥିଲା, ଯେଉଁ କଟ୍ଟରପନ୍ଥୀଙ୍କର ପାର୍ଟି, ତାରିକ ରେହମାନ ଆସୁଛି, ତାକୁ 5 ଲକ୍ଷ ଲୋକ ସ୍ୱାଗତ କରୁଛନ୍ତି। ମାଟିକୁ ଧରି, ବାଂଲାଦେଶ ମାଟିକୁ ମଥାରେ ଲଗେଇ କହୁଛି, ମୁଁ ଆପଣଙ୍କ ପାଇଁ ସ୍ୱର ହେବି, ଲଢ଼ିବି। ପ୍ରଧାନମନ୍ତ୍ରୀ ଯଦି ଭଡ଼ାଟିଆ କେଉଁଠୁ ଦେଖିବେ, ତାହେଲେ ପୃଥିବୀରେ ପ୍ରଥମ ହେଉଛି ବାଂଲାଦେଶରେ। ଲଜ୍ଜା ଲାଗୁନି? ଆଜି ବଲିଉଡ଼ର ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶାହରୁଖ ଖାଁ, ସଲମାନ ଖାଁ, ଅମୀର ଖାଁ, ଅକ୍ଷୟ କୁମାର, ତମ ଆଖିକି ଦେଖାଉନି? ଆଖି ଫୁଟି ଯାଇଛି। ଯଦି କିଏ କାହାକୁ ହିନ୍ଦୁ ସୁରକ୍ଷା କଥା କହିଲା, ତମେ କହିଲ ଅନ୍ଧଭକ୍ତ। ତମେ ସବୁ କ'ଣ ଗାଣ୍ଡି ଚଟା? ପ୍ରଥମତଃ ଆପଣ ଗଣମାଧ୍ୟମରେ ମୁଁ ଗୋଟେ କଥା ସମସ୍ତଙ୍କୁ ଜାଣିବାକୁ ଜଣାଇବା ପାଇଁ ଚାହୁଁଛି ବା ଜାଣନ୍ତୁ ଆପଣମାନେ, ଯେଉଁ ଦେଶରେ କଟ୍ଟରପନ୍ଥୀଙ୍କ ଶାସନ, ହିନ୍ଦୁକୁ ଦୀପୁ ଦାସକୁ ଥାନା ଭିତରୁ ଟାଣି ନେଇ ଜଳେଇକି ମାରି ଦେଉଛନ୍ତି, ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦେଉଛନ୍ତି, ବାଂଲାଦେଶରେ ହିନ୍ଦୁ ଝିଅ ବୋହୂଙ୍କର ଇଜ୍ଜତ ନେଉଛନ୍ତି, ହିନ୍ଦୁମାନେ ଅଳ୍ପ ସଂଖ୍ୟକ ବୋଲି ତାଙ୍କ ଉପରେ ବର୍ବରତା ଅତ୍ୟାଚାର କରାଯାଉଛି, ସେହି ସମୟରେ ଜଣ ହିନ୍ଦୁମାନଙ୍କର, କେଉଁ ହିନ୍ଦୁମାନଙ୍କର ସାହସ ହେବ ସେ ହିନ୍ଦୁମାନେ ଦାଦାବଟି ଆଦାୟ କରିବେ? ଆପଣ ଚିନ୍ତା କଲେ, ଆପଣ ଡରିକି ଘରେ ଅଛନ୍ତି, ଗାଁରେ ଅଛନ୍ତି, ଆପଣଙ୍କର ପିଲା ଯାଇକି ଦାଦାବଟି ଆଦାୟ କରିବ? ମାନେ ମା ଆଗରେ ମାମୁଁ ଘର କଥା କହୁଛି ବାଂଲାଦେଶ। କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରି, ସେ ଯୁବକକୁ ଟାର୍ଗେଟ କରିକି ହତ୍ୟା କରାହେଲା। ମାତ୍ର ତାଙ୍କ ପୋଲିସ କହୁଛି ସେ ଏଠି ଦାଦାବଟି ଆଦାୟ କରୁଥିଲା। ଆଶ୍ଚର୍ଯ୍ୟ! ଯେଉଁ ଦେଶରେ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ବର୍ତ୍ତମାନ ଡରିକି ଅଛନ୍ତି, ଲୁଚିକି ଅଛନ୍ତି, ମାନେ ତାଙ୍କର କିଛି ନାହିଁ, ତାଙ୍କ ଘର ଦ୍ୱାରରେ ବର୍ତ୍ତମାନ ଖାଇବାକୁ ସେମାନେ ବର୍ତ୍ତମାନ ଅଭାବ ଦୁଃଖରେ ଅଛନ୍ତି, ସେ ସମୟରେ ସେ ଯାଇକି ଦାଦାଗିରି କରୁଥିଲା। କେବଳ ଧାର୍ମିକ ଆଧାରରେ ତାକୁ ବାଡ଼େଇ ମାରି ଗୋଟେ ମିଛ ବାହାନା ବାଂଲାଦେଶ ପୋଲିସ କରୁଛି। ଆଚ୍ଛା, ଦୀପୁ ଦାସକୁ କେଉଁ ମହାପୁରୁଷ ସେ ଭିଡ଼ିଓକୁ ଟେକି ଦେଇଥିଲା? ସେଇ ବାଂଲାଦେଶ ପୋଲିସ। ସେ ବାଂଲାଦେଶର ପୋଲିସର ଜଣେ ଟାଣୁଆ ପୋଲିସ ଦେଖୁଥିଲେ, କାଡ଼ୁଆ ପୋଲିସ। ସେ ପୋଲିସ କେଉଁ ଭଳି ତାକୁ ନେଇକି ଟାଣିକି, ଦୀପୁ ଦାସ କାନ୍ଦିକି ଗୁହାରି କରୁଛି, ତାକୁ ନେଇଯାଉଛି, ନେଇକି ସେ ଭିଡ଼ ଭିତରେ ଦେଇ ଦେଉଛନ୍ତି। ଏବେ ଏଭଳି ବିଭତ୍ସ ହତ୍ୟା ହିନ୍ଦୁମାନଙ୍କର ବୋଧ ହୁଏ ଇଏ ମୋଗଲ ମରଟା, ମୋଗଲ ଔରଙ୍ଗଜେବ ଆଉ ଇଂରେଜମାନଙ୍କ ପରେ ବୋଧ ହୁଏ ବାଂଲାଦେଶ ଏଭଳି କରୁଛି। ଏଠି ଭାରତ ନୀରବ ରହିବା, ଚୁପ୍ ରହିବା କେଉଁଠି ନା କେଉଁଠି ଲାଗୁଛି। ମାନେ କ'ଣ ବା ଭାରତ ଭିତରେ କ'ଣ, ଭାରତର ଷ୍ଟ୍ରାଟେଜି କ'ଣ, କିଛି ଜଣାପଡ଼ୁନାହିଁ। ଉତ୍ତରପ୍ରଦେଶରେ ମଧ୍ୟ ତାକୁ ଦେଖି ସେଇଭଳି ଗୋଟେ ଲିଞ୍ଚିଂ କରିବା ପାଇଁ ଚେଷ୍ଟା କରାଯାଉଥିଲା, ମାତ୍ର ସେଠି ଯୋଗୀ ଅଛି, ହେଇପାରିଲା ନାହିଁ। ଅନେକ ଜାଗାରେ ଭାରତବର୍ଷରେ ଜିହାଦୀମାନେ, ଜିହାଦୀ ମାନସିକତା ରଖିଥିବା ବ୍ୟକ୍ତି, ରାଜନୀତି ଦଳ, ଗୋଟେ ରାଜନୀତି ଦଳର ନେତା କହୁଥିଲା ଯେ, କାଲି ଦେଖୁଥିଲେ, ସେ କାଳିଆ ଭୁଆଁ ନେତା କହୁଥିଲା ଯେ ଏଠି ହିନ୍ଦୁମାନଙ୍କୁ ନା ବାଂଲାଦେଶୀମାନଙ୍କୁ ବିଦା କରାହେଉଛି ବୋଲି ତାର ଆକ୍ସନ୍ର ରିଆକ୍ସନ୍, ସେଟା ଆକ୍ସନ୍ର ରିଆକ୍ସନ୍ ନା କି? ତମେ ସବୁ ବର୍ଷ ବର୍ଷ ଧରି ସରକାରର ଥିଲ, ସବୁ ବାଂଲାଦେଶୀଙ୍କୁ ପୂରେଇ ଏଠି ଭୋଟ ପାଉଥିଲ, ତାଙ୍କ ସଂଖ୍ୟା ବଢ଼ଉଥିଲ, କେମିତି ଏଠି ହିନ୍ଦୁମାନଙ୍କୁ ନିପାତ କରି ଆଉ ଗୋଟେ ଇସଲାମିକ ଦେଶ ତିଆରି କରିବା ପାଇଁ। ଯେଉଁ ହିନ୍ଦୁ ସଂଗ୍ରାମୀମାନେ, ଯେଉଁ ଆମର ମହାପୁରୁଷମାନେ ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ କେତେ ବଳିଦାନ ଦେଇଛନ୍ତି, କେତେ ବଳିଦାନ ଦେଇଛନ୍ତି, ତାଙ୍କ ପରିବାରଠୁ ଆରମ୍ଭ କରି ବିଚ୍ଛିନ୍ନ ହୋଇଯାଇଛି। ଆଜି ଆଫଗାନିସ୍ତାନଠୁ ଆରମ୍ଭ କରି ଯେଉଁଠି ହିନ୍ଦୁ ଥିଲେ, ପାକିସ୍ତାନ, କେଉଁଠି ଆଉ ହିନ୍ଦୁ ନାହାନ୍ତି, ତାଙ୍କର ସତ୍ତା ନାହିଁ, ବହୁ ଦୁଃଖ ଅଭାବରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଲୁଣ ଟିକେ ବି ନାହିଁ ଖାଇବା ପାଇଁ ସେମାନଙ୍କ ପାଖରେ। ମାତ୍ର ଏଠି ବାଂଲାଦେଶରେ ଏଭଳି ବର୍ବରତା ହେଉଛି, ଆମର ଏଠି ବିରୋଧୀ ଲୋକ ଏକାଠି ନ ହୋଇ, ଭାରତର ସୁରକ୍ଷା ପାଇଁ ଏକାଠି ନ ହୋଇ ଏଠି କ'ଣ କରୁଛନ୍ତି ନା, ଏଠି କହୁଛନ୍ତି ଯେ ବାଂଲାଦେଶରେ ଆଉ ଗୋଟେ ମୌଲାନା ଏଠି କହୁଥିଲା ଦିଲ୍ଲୀର, ଯାହାକୁ ଏଇ ଯେଉଁ ସପା ସମାଜବାଦୀ ପାର୍ଟିର ନେତା ତାଙ୍କ କର୍ମୀମାନେ ବାଡ଼େଇ ପକେଇଥିଲେ, ସିଏ କହୁଛି ଯେ ବାଂଲାଦେଶରେ ହିନ୍ଦୁ ମଲେ ଆମର ଇଣ୍ଡିଆରେ କ'ଣ ଅଛି? ଆଚ୍ଛା, ପାଲେଷ୍ଟାଇନରେ ମୁସଲିମ ମଲେ ତମର କ'ଣ ଅସୁବିଧା ଅଛି? ତମେ କାହିଁକି ଏଠି ଯାତ୍ରା କରୁଛ? ଆମେ ମଧ୍ୟ ପାଲେଷ୍ଟାଇନରେ ଯେଉଁ ହତ୍ୟା ହେଉଛି ତା ପାଇଁ ଦୁଃଖ ପ୍ରକାଶ କରୁଛୁ। ମାତ୍ର ତମେ ପାଲେଷ୍ଟାଇନ ପାଇଁ ଏକାଠି ପଳେଇ ଯାଉଛ, ଗାଜା ପାଇଁ। ହିନ୍ଦୁଟିଏ ସେଠି ମଲାବେଳକୁ ତମେ ଏକାଠି ହେଉନା। ଡବଲ ଷ୍ଟାଣ୍ଡାର୍ଡ଼ ରାଜନୀତି ଭାରତବର୍ଷରେ ଚଳିବ ନାହିଁ। କିଛି ରାଜନୀତି ଦଳ ଏଇଭଳି ଲୋକଙ୍କ ସାଙ୍ଗରେ ମିଶି ବାହ୍ୟ ଶତ୍ରୁ ସହିତ ଭାରତକୁ ବର୍ବାଦ କରିବାକୁ ଚାହୁଁଛନ୍ତି ଆଉ ଭାରତକୁ ଚେଷ୍ଟା କରୁଛନ୍ତି କିଭଳି ଏଭଳି ବାରମ୍ବାର ଆଟାକ୍ କରି ଭାରତକୁ ଦୁର୍ବଳ କରିହେବ। ଆଉ ଆମର ତ ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ ବିଶ୍ୱର ଏକ ନମ୍ବର। ଇଏ ତାଙ୍କ ଉପରେ ଆଟାକ୍ କାହିଁ ହେଉନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାରିକ ରେହମାନ 17 ବର୍ଷ ତଳେ ପୂର୍ବରୁ ଯାହାର ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ଶେଖ ହସିନା ବର୍ବାଦ କରିଦେଇଥିଲା, ଯେଉଁ କଟ୍ଟରପନ୍ଥୀଙ୍କର ପାର୍ଟି, ତାରିକ ରେହମାନ ଆସୁଛି, ତାକୁ 5 ଲକ୍ଷ ଲୋକ ସ୍ୱାଗତ କରୁଛନ୍ତି। ମାଟିକୁ ଧରି, ବାଂଲାଦେଶ ମାଟିକୁ ମଥାରେ ଲଗେଇ କହୁଛି, ମୁଁ ଆପଣଙ୍କ ପାଇଁ ସ୍ୱର ହେବି, ଲଢ଼ିବି। ଅବଶ୍ୟ ଇଏ ମହମ୍ମଦ ୟୁନୁସକୁ ହଟେଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର, କାହିଁକିନା ଭଡ଼ାଟିଆ ପ୍ରଧାନମନ୍ତ୍ରୀ ଆପଣ ଦେଖିଥିବେ, ମାନେ ଭଡ଼ାଟିଆ ଘର ଭଡ଼ାଟିଆ ନେଇକି ଦେଖିଥିବେ, ଘର ଭଡ଼ା ନିଅନ୍ତି ଭଡ଼ାଟିଆ। ମାତ୍ର ପ୍ରଧାନମନ୍ତ୍ରୀ ଯଦି ଭଡ଼ାଟିଆ କେଉଁଠି ଦେଖିବେ, ତାହେଲେ ପୃଥିବୀରେ ପ୍ରଥମ ହେଉଛି ବାଂଲାଦେଶରେ ଭଡ଼ାଟିଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ମହମ୍ମଦ ୟୁନୁସ, ଯାହାଙ୍କ ସମୟରେ ସର୍ବାଧିକ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଲିଞ୍ଚିଂ, ଏହାପରେ ବଳାତ୍କାର, ଯେତେ ପ୍ରକାର ହିନ୍ଦୁମାନଙ୍କର ଉପରେ ବର୍ବରତା କେବଳ ମହମ୍ମଦ ୟୁନୁସ ସରକାରରେ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ତାରିକ ରେହମାନ ଆସିଛନ୍ତି, ଇଏ ଯେତେବେଳେ ସେଠି ନିର୍ବାଚନ ଅଛି, ନିର୍ବାଚନରେ କ'ଣ ଫଳାଫଳ ହେବ ତାଙ୍କର। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଯେଉଁ ପୂର୍ବରୁ ଯେଉଁତେବେଳେ ଦୀପୁ ଦାସକୁ ହତ୍ୟା କରାହେଲା, ମାସ୍ ଗ୍ୟାଦରିଂ କରି ହତ୍ୟା କଲେ, ସେ ସମୟରେ ଯେ କହିଲେ ଏଟାକୁ ଭାରତର, ନା ଦୀପୁ ଦାସ ନୁହଁ, ତା ପୂର୍ବରୁ ତାଙ୍କର ଯେଉଁ ନେତା ଯିଏ କହୁଥିଲା ଭାରତର କେତୋଟି ରାଜ୍ୟକୁ ମିଶାଇ ଦେବା ପାଇଁ, ସେଇ ନେତାକୁ ହତ୍ୟା କରିକି ଯେତେବେଳେ ହତ୍ୟା ହେଇଗଲା, ଗୁଳିର ଶିକାର ହେଲା, ତାପରେ ତ ଦୀପୁ ଦାସର ଲିଞ୍ଚିଂ ହେଲା। ସେଇ ପୂର୍ବରୁ ଯେଉଁ ନେତାକୁ ହତ୍ୟା କରାହେଇଥିଲା, ସେ ନେତାଟିକି ଯେତେବେଳେ ହତ୍ୟା ହେଉଛି, ସେ ବାଂଲାଦେଶ ଆରୋପ କରୁଛି ଯେ ଭାରତର ର ଏଜେଣ୍ଟ ତାକୁ ହତ୍ୟା କରିଛି, ଭାରତର କୌଣସି ଗୁଇନ୍ଦା ସଂସ୍ଥା ତାକୁ ହତ୍ୟା କରିଛି। ମାତ୍ର ଏବେ ପହରଦିନ ଆମେ ଗଣମାଧ୍ୟମରେ କ'ଣ ଦେଖିଲେ? ଯେଉଁ ନେତାଟି ହତ୍ୟା ହେଇଥିଲା, ଯୁବ ନେତାଟି, ତାର ଭାଇ ଆସି କହୁଛି ମହମ୍ମଦ ୟୁନୁସ ସରକାର ମୋ ଭାଇକି ହତ୍ୟା କରିଛି। ମହମ୍ମଦ ୟୁନୁସ ସରକାର ମୋ ଭାଇକି ଏଥିପାଇଁ ହତ୍ୟା କରିଛି, ଯେହେତୁ ମୋ ଭାଇ ଏ ଯେଉଁ ବାଂଲାଦେଶର ଯେଉଁ ନିର୍ବାଚନ ଫେବୃଆରୀ, ଏ ଯେଉଁ 26 ଫେବୃଆରୀ ମାର୍ଚ୍ଚରେ ଅଛି, ସେୟାକୁ ଆଖି ଆଗରେ ରଖି ଭୋଟ ପାଇବା ଲାଳସାରେ ସିଏ ମୋ ଭାଇକି ହତ୍ୟା କରିଛି। ଆପଣ ବୁଝିଲେ ତ, ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ହେଉଥିଲା ସେ ନେତାକୁ ହତ୍ୟା କରାହେଲା, ଭାରତର ହାତ, ଭାରତର ମାନେ ଅନେକ ଲୋକ ସେ କଥା କହୁଥିଲେ। ଆଜି ତା ଭାଇ ଆଲିଗେସନ୍ କଲା ପରେ ତମ ମୁହଁରେ ପଶିଗଲା ତ ସବୁ ମଣ୍ଡା ପିଠା। ଲଜ୍ଜା ଲାଗୁନି? ଆଜି ବଲିଉଡ଼ର ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶାହରୁଖ ଖାଁ, ସଲମାନ ଖାଁ, ଅମୀର ଖାଁ, ଅକ୍ଷୟ କୁମାର, ତମ ଆଖିକି ଦେଖାଉନି, ଆଖି ଫୁଟି ଯାଇଛି। ଯେଉଁମାନେ ତୁମକୁ ସର୍ବାଧିକ ହିନ୍ଦୁମାନେ ତୁମକୁ ଷ୍ଟାର କରିକି କୋଟି କୋଟି ଟଙ୍କାର ମାଲିକ କରେଇଛନ୍ତି, କେଉଁଠି ହିନ୍ଦୁଟିଏ ମଲାବେଳକୁ ପାଟିରୁ ବଚନ ବାହାରୁନି। ମାତ୍ର ତମର ଯଦି କେଉଁଠି କିଏ କେଉଁ ହିନ୍ଦୁଟିଏ କେଉଁଠି ଗୋଟେ ସାମ୍ପ୍ରତିକ ଏଡ଼େ ବଡ଼ ଦେଶ ଭିତରେ ଗଣ୍ଡଗୋଳ ହେଇଗଲା, କିଏ କାହାକୁ ବାଡ଼େଇ ପକେଇଲା, ତମକୁ ଭାରତ ଆଉ ଭଲ ଲାଗେ ନା, ଭାରତ ଅସୁରକ୍ଷିତ ହେଇଯାଏ। ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ଚିନ୍ତାଧାରା ଯେଉଁମାନେ ରଖିଛନ୍ତି, ଡବଲ ଷ୍ଟାଣ୍ଡାର୍ଡ଼ ନେତା ଆଉ ଡବଲ ଷ୍ଟାଣ୍ଡାର୍ଡ଼ ଫିଲ୍ମ ଷ୍ଟାର, ଆଉ ଆପଣମାନଙ୍କର ହିନ୍ଦୁମାନଙ୍କ, ଆଉ ଆମ ହିନ୍ଦୁମାନେ, ଗୋଟାଏ ଲୋକ ମାଡ଼ ଖାଉଥିବ ହିନ୍ଦୁ, ଆଉ ଗୋଟେ ଲୋକ ଠିଆ ହେଇଥିବ। ମାତ୍ର ମୁସଲିମଙ୍କ ଭିତରେ ଯଦି କେହି ଜଣେ ହାତ ଉଠେଇ ଦିଏ, ତାଙ୍କର ସମସ୍ତେ ଏକାଠି ହେଇ ତାକୁ ମାନେ ପଚାରିଥାନ୍ତି ଆଉ ଦରକାର ପଡ଼ିଲେ ବାଡ଼େଇଥାନ୍ତି। ଆମର ଏଠି ହିନ୍ଦୁମାନେ ହିଁ ହିନ୍ଦୁମାନଙ୍କର ଶତ୍ରୁ। ଯେତେବେଳେ ତୁମେ ହିନ୍ଦୁମାନଙ୍କ କଥା କହିବ, କହିବ ଇଏ ହେଉଛି କ'ଣ କହିଲ, ପୁରା ହେଉଛି କ'ଣ ସେଟା କ'ଣ ଅନ୍ଧଭକ୍ତ। ଆଉ ଯେଉଁମାନେ ଦେଶ ମାନେ ହିନ୍ଦୁଙ୍କ ବିରୋଧରେ କହୁଛ, ତମେ କ'ଣ ଗାଣ୍ଡି ଚଟାରେ? ତମେ ସବୁ ଗାଣ୍ଡି ଚଟା। ହଁ, ଯଦି କିଏ କାହାକୁ ହିନ୍ଦୁ ସୁରକ୍ଷା କଥା କହିଲା, ତମେ କହିଲ ଅନ୍ଧଭକ୍ତ, ତମେ ସବୁ କ'ଣ ଗାଣ୍ଡି ଚଟା? ତେଣୁ ଭାରତ ବର୍ତ୍ତମାନ କେଉଁଭଳି ତାପରେ ଷ୍ଟ୍ରାଇକ୍ କରୁଛି ବା ତାପରେ କ'ଣ ପ୍ରତିକ୍ରିୟା ରଖୁଛି, କେଉଁଭଳି ପ୍ରତିଶୋଧ ନେଉଛି, ଆମେ ନରେନ୍ଦ୍ର ମୋଦିଙ୍କ ପାଖରେ ଆଶା କରିବା। ଆଉ ହିନ୍ଦୁ ହିନ୍ଦୁ କହି ହିନ୍ଦୁମାନଙ୍କର ଭୋଟ ନେଇ ଆଉ ଏ ରାଜନୀତି ଆଉ ବେଶୀ ଦିନ ଚାଲିବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।